କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନତକାଇ ପଞ୍ଚାୟତର ବାଘୁଆ ପୁଷ୍କରିଣୀର ଖନନ କାର୍ଯ୍ୟ ସରକାରୀ ନିୟମ ଅନୁସାରେ ଚାଲିଥିବା ବେଳେ ସେହି ପଞ୍ଚାୟତର କିଛି ହାତଗଣତି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସେମାନଙ୍କର କୁଚକ୍ରାନ୍ତ ଚଲାଇ ଏହି କାର୍ଯ୍ୟକୁ ବାଧାପ୍ରାପ୍ତ କରିବାକୁ ଉଦ୍ୟମ ଚଳାଇଛନ୍ତି। ନତକାଇ ପଞ୍ଚାୟତର ବାଘୁଆ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଅର୍ଦ୍ଧ ଅବସ୍ଥାରେ ବନ୍ଧବିହୀନ ଭାବରେ ଯେଉଁମାନେ ଛାଡ଼ି ଯାଇଥିଲେ ଓ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କାର୍ଯ୍ୟ ଆରମ୍ଭ ଏକ ପ୍ରକାର ପ୍ରକଳ୍ପ ଅଟକଳ ଫଳକ ଓ ପରେ ଚଞ୍ଚକତା କରି ଶେଷ ବିଲ୍ କଲା ସମୟରେ ଫଳକରେ ଚତୁରତାର ସହ ଅଟକଳ ମୂଲ୍ୟକୁ ପରିବର୍ତ୍ତନ କରି ଅଧିକ କରିବା ପଛରେ କ'ଣ ରହସ୍ୟ ରହିଥିଲା, ଏକଥା ଆମେ କହୁନାହୁଁ, କହୁଛି ବାଘୁଆ ପୋଖରୀ ହୁଡ଼ାରେ ଦଣ୍ଡାୟମାନ ଥିବା ହଳଦିଆ ଶରୀରରେ କଳା ରଙ୍ଗ ଦ୍ୱାରା ବାରମ୍ବାର ଅସ୍ତ୍ରୋପଚାର କରାଯାଇଥିବା ଫଳକ। ସେହିପରି ଅନ୍ତେଶ୍ୱର ପୋଖରୀ ପଡ଼ିଥିଲା ଜରାଜୀର୍ଣ୍ଣ ଅବସ୍ଥାରେ, ସତେକି ତାର କେହି ମାଲିକ ନଥିଲେ। ଏବେ ତାକୁ ପୁନରୁଦ୍ଧାର କରାଯିବାରୁ ଗୋଟେ ନୂଆ ଜୀବନ ପାଇ ଲୋକଙ୍କ ସେବାରେ ଲାଗିବାକୁ ଯାଉଥିବା ବେଳେ ତାକୁ ବି ବିରୋଧ କରୁଛନ୍ତି କିଛି ଲୋକ। ତେବେ କାହିଁକି ଏ ମନୋଭାବ, ଏହାକୁ ଗାଁ ଲୋକେ ସ୍ପଷ୍ଟ ଭାବରେ କୁଚକ୍ରାନ୍ତ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ତେବେ ଉକ୍ତ କାର୍ଯ୍ୟ ଜେସିବି ଓ ଟ୍ରାକ୍ଟର ମାଧ୍ୟମରେ କରାଯାଇପାରିବ ବୋଲି ପ୍ରକଳ୍ପ ନିୟମ କହୁଛି ବୋଲି ଶୁଣିବାକୁ ମିଳିଛି। ତେବେ ଏନେଇ ନତକାଇ ପଞ୍ଚାୟତବାସୀ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଶୁଣନ୍ତୁ।
ମୋ ନାଁ ହେଉଛି ନରେନ୍ଦ୍ର ରାଉତ, ଆଉଟପୋଷ୍ଟ ନତକାଇ। ବାଘୁଆ ପୋଖରୀ ଆମର ଯେଉଁ ଯଦି ବନ୍ଧର ଠିକ୍ ନ କାମ ନ କରି ହେବ, ତାହେଲେ ତ ମାଛ ଛାଡ଼ି ହେବନି। ତେଣୁ ଆମେ ତିନି ପଡ଼ା ମିଟିଂ ଡାକିକି ଆମେ ଯେଉଁ ପଞ୍ଚାୟତ ପଇସାରେ ଆମେ ସବୁ କଥାବାର୍ତ୍ତା ହେଇକି ଗାଁ ଲୋକ ଆଣିକି ଜେସିବି ଲଗେଇକି ବନ୍ଧର ସୁରକ୍ଷା ଆଗେ ତିଆରି କଲୁ। କଲାବେଳକୁ କିଛି ଖଳ ପ୍ରକୃତିର ଲୋକ ତାକୁ ଆସିକି ଡାକିକି ସବୁ ବିରୋଧ କରିକି ସବୁ ପେପର ବାହାର କରିଛନ୍ତି। ତେଣୁ ତାଙ୍କ କଥା କେହି ନ ଶୁଣିକି ଆମର ବାଘୁଆ ପୋଖରୀ କେମିତି ସୁରକ୍ଷିତ ଅବସ୍ଥାରେ ରହିପାରିବ, ସେଥିପାଇଁ ସମସ୍ତେ ପ୍ରଶାସନଠୁ ଆରମ୍ଭ କରିକି ସମସ୍ତେ ଚେଷ୍ଟା କରନ୍ତୁ।
ଆଚ୍ଛା, ଆପଣ ଆଜ୍ଞା, ଆପଣଙ୍କ ନାଁ କହିବା ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି ଏ ବାବଦରେ କିଛି କୁହନ୍ତୁ।
ମୋ ନାଁ ହେଉଛି ରାମଚନ୍ଦ୍ର ସେନାପତି, ନତକାଇ ଆଉଟପୋଷ୍ଟ ନତକାଇ। ଆମର ଯେଉଁ ଉନ୍ନତିମୂଳକ କାମ ବାଘୁଆ ପୋଖରୀ ଖୋଳା ଚାଲିଛି, ଆର ସୌନ୍ଦର୍ଯ୍ୟକରଣ କେମିତି ହେବ ଆଉ କେମିତି କ'ଣ ହେବ, ଏଠି ପାର୍କ କି ଲାଇଟ୍ ଆଉ ଖୋଳା କାର୍ଯ୍ୟ କେମିତି ହେବ ଆଉ ମାଛ ନିଲାମ ଦିଆଯିବ, ପଞ୍ଚାୟତ ଉନ୍ନତିକରଣ କାମ କେମିତି କରାଯିବ, ଏମାନେ ଲୋକମାନେ ଚାହୁଁନାହାନ୍ତି କିଛି ଲୋକ। ଏବଂ ହେବାଟା ଉଚିତ, ପ୍ରଶାସନ ଏହାକୁ ସହଯୋଗ କରୁ ଏବଂ ଆଉ କିଛି ପଇସା ଦେଇକି ଏଗୁଡ଼ା କେମିତି କ'ଣ କରାଯିବ, ପୁରା ପୁନଃ କରାଯାଉ ସୌନ୍ଦର୍ଯ୍ୟକରଣ କାମ, ଆଉ ଗଛ ଲାଗୁ ଆଉ ପାହାଚ ହେଉ ଏବଂ ଲାଇଟ୍ ଲାଗୁ, ଏସବୁ ହେଉ।
ମୋ ନାଁ କାଙ୍ଗାଳି ଚରଣ ବସ୍ତିଆ। କିଛି ମୁଷ୍ଟିମେୟ ଲୋକ ହାତ ଗଣତି 4-5 ଜଣ, ସେମାନେ ନ କରିଦେବେ ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଲେଇଛନ୍ତି। 2 ନମ୍ବର ୱାର୍ଡ଼ ଜଣେ ମାନେ ସେ ଭକ୍ତ ରାଉ ପଣ୍ଡା, ଆଉ ଆମର ଏଠି ମୃତ୍ୟୁଞ୍ଜୟ ସେନାପତି ଆଉ ବାବୁ ଷଡ଼ଙ୍ଗୀ, ଏଇମାନେ ଏଇ ମୁଷ୍ଟିମେୟ ଲୋକ ଏକୁ ନ କରିଦେବା ପାଇଁକିରି ତାଙ୍କର ପ୍ରବଳ ଉଦ୍ୟମ ଚଲେଇଛନ୍ତି। ଆଉ ତା ପାଇଁ ମାନେ ପଞ୍ଚାୟତ ବ୍ଲକ ସ୍ତରରେ ଯାଇ ବହୁତ ହୋହଲ୍ଲା କରୁଛନ୍ତି।
ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।